ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଆଜି ବି ବିରୋଧୀଙ୍କ ହଟ୍ଟଗୋଳ। 11:30 ଯାଏଁ ଗୃହକୁ ମୁଲତବୀ କଲେ ବାଚସ୍ପତି। ପ୍ରଶ୍ନକାଳ ଆରମ୍ଭରୁ ଗୃହ ମଧ୍ୟ ଭାଗରେ ନାରାବାଜି କରିଥିଲେ ବିରୋଧୀ। ଅଗ୍ନିକାଣ୍ଡ ଘଟଣାରେ 4 ଜଣ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି ସରକାର। ଯୁଦ୍ଧ ମାଡ଼ରେ ପୁଣି ଦୋହଲିଲା ସେୟାର ବଜାର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 1953 ପଏଣ୍ଟ ଡାଉନ୍। କ୍ରମାଗତ 3 ଦିନ ଧରି ବଢ଼ିବା ପରେ ଆଜି ବଡ଼ ହ୍ରାସ। ନିଫ୍ଟି ଖସିଲା 453 ପଏଣ୍ଟ। ଇରାନ ପକ୍ଷରୁ କାତାରର ଏଲ୍ଏନ୍ଜି ପ୍ଲାଣ୍ଟ ଉପରେ ଆକ୍ରମଣ ପରେ ଏଭଳି ସ୍ଥିତି ଉପୁଜିଥିବା ସୂଚନା। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $110 ଟପିଲା। କାତାରରେ ଥିବା ବିଶ୍ୱର ବୃହତ୍ତମ ଏଲ୍ଏନ୍ଜି ପ୍ଲାଣ୍ଟ ଉପରେ ଇରାନର ମିସାଇଲ ମାଡ଼ ଆକ୍ରମଣ ଯୋଗୁଁ ଭୟଙ୍କର ଅଗ୍ନିକାଣ୍ଡ। ଏହି ପ୍ଲାଣ୍ଟରୁ ହୋଇଥାଏ ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ଏଲ୍ଏନ୍ଜି ଯୋଗାଣ। ସେପଟେ ଇରାନ ଯୁଦ୍ଧ ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଦାୟୀ କଲେ ଆମେରିକାର ପୂର୍ବତନ କାଉଣ୍ଟର ଟେରୋରିଜିମ୍ ମୁଖ୍ୟ ଜୋ କେଣ୍ଟ। ସମ୍ବଲପୁର ଜୟନ୍ତପୁର ଛକ ନିକଟରେ ଥିବା ପିଚୁ କେମିକାଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଦୀର୍ଘ ସମୟ ଚେଷ୍ଟା ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସୁରକ୍ଷିତ ଅଛନ୍ତି ଫ୍ୟାକ୍ଟ୍ରିର ସମସ୍ତ କର୍ମଚାରୀ। ଆଜିଠୁ ମ୍ୟାଟ୍ରିକ୍ ଖାତା ଦେଖା। ରାଜ୍ୟର 51 କେନ୍ଦ୍ରରେ ଚାଲିବ ଖାତା ଦେଖା। ଏପ୍ରିଲ 2ରେ ସାରିବାକୁ ଯୋଜନା। ମୂଲ୍ୟାୟନ ବେଳେ ନିର୍ଦ୍ଦିଷ୍ଟ ନିୟମାବଳୀ ଅବଲମ୍ବନ କରିବାକୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ। ସେପଟେ ରାମନବମୀ ଓ ଇଦୁଲ ଫିତରରେ ଖାତା ଦେଖିବାକୁ ରାଜି ନୁହନ୍ତି ଶିକ୍ଷକ। ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା। 20ରୁ ବଢ଼ିବ ବର୍ଷା। କୁଆପଥର ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। କାଳବୈଶାଖୀ ପ୍ରଭାବରେ ମେଘୁଆ ରହିଛି ପାଗ। ଆଗକୁ ଆହୁରି କମିପାରେ ତାତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।